ଯାଜପୁରରେ ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେଉରିଆଙ୍କ ଉପରକୁ ସିରିଜ ବୋମା ମାଡ଼। ଇମାମନଗରରୁ ଫେରୁଥିବା ବେଳେ ଦୁର୍ବୃତ୍ତଙ୍କ ଆକ୍ରମଣ। କଟକରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। ପୁଅକୁ ପିପିଲି ଟିକେଟ୍ ମିଳିବା ପରେ ମୁହଁ ଖୋଲିଲେ ପ୍ରଦୀପ ମହାରଥୀଙ୍କ ପତ୍ନୀ ପ୍ରତିଭା। ରୁଦ୍ରଙ୍କ ପ୍ରାର୍ଥୀତ୍ୱକୁ ସମର୍ଥନ ଜଣାଇବା ସହ ଖୁସି ପ୍ରକାଶ କଲେ। ବିଜେଡି ନେତାଙ୍କ ସହ ବୈଠକ ପରେ ଆସିଲା ଭିଡିଓ। ନବରଙ୍ଗପୁର ଚାଉରିଆଗୁଡ଼ାରୁ ଉଦ୍ଧାର ହେଲେ 40 ଦାଦନ। ଆନ୍ଧ୍ର ଓ କେରଳକୁ ଚାଲାଣ ବେଳେ ଧରିଲା ଶ୍ରମ ବିଭାଗ। ବେଆଇନ ଭାବରେ ଠିକାଦାର ନେଉଥିବା ଅଭିଯୋଗ। କାମ ନ ମିଳିବାରୁ ରାଜ୍ୟ ଛାଡୁଥିବା କହିଲେ ଉଦ୍ଧାର ଶ୍ରମିକ। ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଏବର୍ଷ ବି କରୋନା କଟକଣାରେ ହେବ ପାଳନ। ମେଳନରେ ରହିବେ କମ୍ ସଂଖ୍ୟକ ଲୋକ। ସେପଟେ ଆଜି ଶ୍ରୀଜୀଉଙ୍କ ରାଜରାଜେଶ୍ୱର ବେଶ। ଏବଂ India England one day series ଆଜି ପୁନେରେ ସିରିଜ ନିର୍ଣ୍ଣାୟକ ମ୍ୟାଚ୍। ଉଭୟ ଟିମ୍ ପାଇଁ କର ବା ମର ପରିସ୍ଥିତି। ଟସ୍ ଉପରେ ରହିବ ନଜର।